ଦେଖିଥିବେ ନାରାୟଣ, ତାଙ୍କର ଭୁଜ କି ବାହୁ ସଂଖ୍ୟା କେତେ? ନାରାୟଣଙ୍କର ବାହୁ ହଉଛି 4, କିନ୍ତୁ ପଣ୍ଡିତେ ତାଙ୍କର 4ଟି ବାହୁ ନାହିଁ।
ଚାରି।
ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ସେ ହଉଛନ୍ତି ନାରାୟଣ।
ନାରାୟଣ।
ପୁଣି ତୃତୀୟ ମତ କବି ମତ ଦେଲେ, ସେ କଣ କହିଲେ?
କଣ?
ଆଜ୍ଞା, ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରିଥିବେ।
ହଁ।
ଇଏ ଶିବଙ୍କର ନେତ୍ର, ଆପଣ ଜାଣନ୍ତି ସମସ୍ତେ ତାଙ୍କୁ ତ୍ରିନେତ୍ର ବୋଲି କୁହନ୍ତି।
ହଁ।
ଆଉ ମୁଁ ଯୋଉ ଶ୍ଲୋକଟା ପାଠ କରିଛି, ଏ ଶ୍ଲୋକକୁ ଯିଏ ରଚନା କରିଛନ୍ତି ତାଙ୍କର ଆଜ୍ଞା ତିନୋଟି ନେତ୍ର ନାହିଁ, କିନ୍ତୁ ଆମେ ତାଙ୍କୁ ଦେବ ଦେବ ମହାଦେବ ବୋଲି ସମ୍ବୋଧନ କରୁ।
ନାଇଁ।
ସେ କିଏ? ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ।
ନୁହନ୍ତି।
ବ୍ୟାସଙ୍କ ରଚିତ ସଂସ୍କୃତ ଶ୍ଲୋକଟିଏ ପାଠ କରିଛି। ନା ଟିକେ ଆଜ୍ଞା ଆଜ୍ଞା, ହଉ, ଅଶୋକ ବାବୁଙ୍କୁ ଭଗବାନ ସତ୍ୟନାରାୟଣ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ ଏକବାର
ହରି ବୋଲ।
ସୁଖ।
ହଁ।
ଏ ଯୋଉ ଶ୍ଲୋକ ପାଠ କରିଛି, ଆକୁ ପଣ୍ଡିତେ ରଚନା କରିଛନ୍ତି କିଏ ନା କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବ୍ୟାସ।
ଆଉ ଯୋଉ ଶ୍ଲୋକଟି ମୁଁ ପାଠ କରିଛି, ଇଏ ଶ୍ରୀମଦ ଭଗବତ ଗୀତାର ସଭା ଶେଷ ଶ୍ଲୋକ। ଏଠି କବି ମତ ଦେଲେ, ଯତ୍ର ଯୋଗେଶ୍ୱର କୃଷ୍ଣ, ଆମେ ଯାହାଙ୍କୁ ଭଗବାନ କୃଷ୍ଣ, ଯିଏ ପରମ ପୁରୁଷ, ଅଚିନ୍ତ୍ୟ ପୁରୁଷ, ଯିଏ ଆଜ୍ଞା ଲୀଳା ପ୍ରକଟ କରିବା ପାଇଁ ଧରାବକ୍ଷରେ ଏମିତି ଅସମ୍ଭବ ପ୍ରକାର ଚରିତ୍ର ଚିତ୍ରଣ କରିଛନ୍ତି, ଆଜି ସେଇ ଭଗବାନ କୃଷ୍ଣ ପୂର୍ଣ୍ଣ ବ୍ରହ୍ମ, ପରମ ପ୍ରେମିକ, ପରାତ୍ପର ଚତୁର ଚିନ୍ତାମଣି, ଆଜି ତାଙ୍କରି ପାଦ ପଦ୍ମରେ ବିନମ୍ର ବନ୍ଦୀ ଜ୍ଞାପନ କରୁଛି।
ହଁ।
କାହିଁକି ନା ଯୋଉଠି ପ୍ରଭୁ ଅଛନ୍ତି, ଯୋଉଠି ଭଗବାନ କୃଷ୍ଣ ନିଜେ ବିଦ୍ୟମାନ, ଆଉ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର।
ହଁ।
ଆଜ୍ଞା ଧନୁର୍ଧର ପାର୍ଥ କହିଲେ ଅର୍ଜୁନ, ଏ ଦି ଜଣ ଯୋଉଠି ଅଛନ୍ତି ଆପଣ ଜାଣନ୍ତୁ ସେ ସ୍ଥାନରେ ସମସ୍ତେ ବିଜୟର ଟୀକା ପିନ୍ଧିଛନ୍ତି।
ଅର୍ଜୁନ।
ତେଣୁ ସେ ଭଗବାନ କୃଷ୍ଣ ଏବଂ ଅର୍ଜୁନ ଯୋଉଠି ବିଦ୍ୟମାନ ଅଛି, ସେଠି ଶ୍ରୀ ଭୂମି ସବୁ କିଛି ପରିପୂର୍ଣ୍ଣ ହେଇକିରି ଅଛି। ଆପଣମାନେ ବିଚାରକୁ ନିଅନ୍ତୁ। ଆଜି ସେଇ ପରମବ୍ରହ୍ମ କୃଷ୍ଣଙ୍କ ପାଦ ପଦ୍ମରେ ବିନମ୍ର ପ୍ରଣତି ଜ୍ଞାପନ କରୁଛି। ହୁଏତ ଯେଉଁ ମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ଆଉ ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ ସହିତ ପ୍ରଭୁ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଏକବାର। ଇରେ ତାକୁ ପଚାରେ ବୀଣା ସବୁ ଗଲାରେ ଜଣା କେଳି ପ୍ରବୀଣା। ଏ ସୁକ ଏଠିକି ଆସ, କୁଆଡେ ଯାଉଛୁ?
ଯାଆନ୍ତୁ ପଚାରିକି ଆସେ। ଆଜ୍ଞା। ତାଙ୍କୁ ପଚାରିବାକୁ, ସେ ପାଲା ବାଲାଙ୍କୁ।
କାହାକୁ? ଓ ଶାରଦା ବାବୁଙ୍କୁ?
ଆଜ୍ଞା।
ତାଙ୍କୁ ପଚାରି କିଛି ଲାଭ ନାହିଁ।
ଆପଣ କହିଲେ।
ମୁଁ କଣ ତାଙ୍କୁ କହୁଛି?
ଆଉ ଆଜ୍ଞା।
କହିନଥାନ୍ତି ରେ। ସେ ଯୋଉ କଥା ଆରମ୍ଭ କଲେ, ଆସି ଏଠି ଭାଇମାନଙ୍କ ପାଖରେ ବସି ଟିକେ ପାଲା ଶୁଣୁଥିଲି, ପରିସ୍ଥିତିଟା ମତେ ବାଧ୍ୟ କରୁଛି କହିବା ପାଇଁ।
ହଁ। ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସୁକ ଦୋହା ସଙ୍ଗୀତ ପଦେ, ସେପଟେ ମାଙ୍କର ଆଳତି ଚାଲିଛି, ଟିକେ ସେ ପର୍ଯ୍ୟନ୍ତ କଥା ଆଗକୁ ଯାଉ, ଇଏ ବାଜା ଟିକେ ବନ୍ଦ ହେଇଗଲା ପରେ ଦେଖିବା।
ହଁ। ଚାଲିଛି। ହଁ। ଆଜ୍ଞା।
ଦୋହା ସଙ୍ଗୀତ ପଦେ, ତାକୁ ପଚାରେ ବୀଣା ସବୁ ଗଲାରେ ଜଣା କେଳି ପ୍ରବୀଣା।
ପଦେ।
ଆରେ ଏ ପଦମ ତୋଳା ଗାଇ ତୁମ୍ବି ଫୁଙ୍କିଲେ କି? ଆରେ ଏ ପଦମ ତୋଳା ଗାଇ ଇଏ ତୁମ୍ବି ଫୁଙ୍କିଲେ କି? ଏ ପୁଅ, ଯେତେ ପଦ୍ମ ତୋଳା ଗାଇଲେ, ଯେତେ ତୁମ୍ବି ଫୁଙ୍କିଲେ, ଏ ସେଇଟା ପରା ଢମଣା, ସେଇଟା ଢମଣା।
ହଁ। ହଁ। ସିଏ ଢମଣା, ସିଏ ଢମଣା।
ର ପୁଣି ତାଙ୍କ ଆଡକୁ କଥା ନେଲୁ। ଇରେ ପଦମ ତୋଳା ଗାଇ ଇଏ ତୁମ୍ବି ଫୁଙ୍କିଲେ କି? ଆରେ ଏ ଢମଣା କାହିଁକି, ଏ ଢମଣା କାହିଁକି ଦେଖିବ ଫଣା? ଇଏ ତାକୁ ପଚାରେ ବି, ଆରେ ପଦ୍ମ ତୋଳା ଗାଇ, ପଦ୍ମ ତୋଳା କିରେ ଢମଣା କାହିଁକି ଟେକିବ? ଇଏ ଢମଣା କାହିଁକି ଟେକିବ? କିରେ କେ ତାକୁ ପଚାର। ଏ କିରେ କୁଆ କାହୁଁ କୋଇଲି ହେବ ରେ କୁଆ?
ଆପଣ ଗୋଟାଏ କୁଆକୁ ଆଣିବେ କାଉ, ତାକୁ ଆଜ୍ଞା ଯେତେ ଚେଷ୍ଟା କରିବେ ସେ କଣ କୋଇଲି ଭଳିଆ କୁହୁତାନ କରିବ?
ହଁ, ନା।
ଖାଲି କଣ ସେତିକି?
ଆଉ
ଇଏ କୁଆ କାହୁଁ କୋଇଲି ହେବ, କା କା କିଏ କହିବ କିରେ କୁଆ?
କୋଇଲି ହେବ କାକା କିଏ କହିବ?
ଆରେ ପେଚା ଚଢେଇ କି ଦୁଗ୍ଧ, ପେଚା ଚଢେଇ। ଅର ଆପଣ ଗୋଟା ପେଚା ଚଢେଇକି ଆଣିବେ, ଯେତେ ଆଜ୍ଞା କ୍ଷୀର ଭାତ ଦେବେ, ତାକୁ ପଞ୍ଜୁରୀରେ ଆବଦ୍ଧ କରି ଯେତେ ତାକୁ ଶିଖେଇବେ, ଇଏ ପେଚା ଚଢେଇକି ଦୁଗ୍ଧ ନଦେଲେ ଇରେ ରାମ ନାମ କିବା, ଇଏ ରାମ ନାମ କିବା ତାକୁ କି ଜଣା ରେ ତାକୁ ସେ ଆଜ୍ଞା।
ହଁ, ଦେବେ। ହଁ,
ହଉ, ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର, ଇଏ ଅତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର। କହୁଥିଲେ ଗାଉଥିଲେ ପଦ ଯିବ ବହି, କିଏ ଭାବ ବିନୋଦିଆ କଥା ସରିବ ଯେ ନାହିଁ। ହଉ ବିବୁଧ ମଣ୍ଡଳୀ ମୋର ହୋଇଅଛ ମେଳି, ମୁଁ ଆପଣମାନଙ୍କ ନିକଟରେ କରୁଅଛି ଅଳି। ହରିବୋଲ ହୁଳହୁଳି ସଙ୍ଗେ ଥିବ କର ତାଳି ପଚାରେ। ଆରେ ଇଏ ନିୟତି ହସାଏ, ଆରେ ନିୟତି କନ୍ଦାଏ, ଏ ବ୍ରତ ତାର କନ୍ଦା ହସାସେ, ଇଏ କରିପାରେ ସେହୁ, ଇଏ କରିପାରେ ସେହୁ, କେଉଁ ପଳେ ଅଚଳ, କେଉଁ ପଳେ ଅଚଳ, ଆରେ ମତ ମାତଙ୍ଗ ଯେ ହସା ସେ।
ନାଇଁ, ତମେ କଥା
ହଉ ଶୁକ ଟିକେ ଠିଆ, ବସା ଘରଟା ଟିକେ ଦୂର ହେଇଗଲା।
ହଁ। ଆଜ୍ଞା। ହଁ।
ଆଜି ଶାରଦା ବାବୁ ଏଇଠି ଜୋନ ପାଖକୁ ମଝିକିଆ।
ଆଜ୍ଞା। ହଁ।
ଶାରଦା ବାବୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମତେ କହୁଥିଲେ, ତମେ ତ ସବୁ ବସା ଘରେ ରହିଲ।
ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା, ହଁ।
ମୋ କାନରେ ପଡିଲା।
ହଁ।
ବାବୁ କହିଲେ କାଲି ଭାଇନା ଆମର ଦକ୍ଷ ଯଜ୍ଞ ଆଲୋଚନା କଲେ, ଯୋଉଠୁ ଛାଡ଼ିଲେ ସେ କୁଆଡେ ସେଇଠୁ ଆଗକୁ ନେଲେ।
ହଁ। କଲେ, ହଁ। ହଁ। ଆଜ୍ଞା।
ହେଲେ ଶୁକ ତାଙ୍କ କହିବାଟା ଟିକେ ବ୍ୟତିକ୍ରମ ହଉଛି।
ହଁ। ଆଜ୍ଞା ଆଜ୍ଞା।
ଗୋଟାଏ ବିଲରୁ ଆଉ ଗୋଟାଏ ବିଲକୁ ଗଲାବେଳେ ମଝିରେ ଗୋଟାଏ ହିଡ଼ ଥାଏ।
ହଁ। ଭିଡ଼ ଭିଡ଼।
ହିଡ଼ ନ ଡେଇଁଲେ କେହି ଯାଆନ୍ତି କି?
ହୁଁ। ନା।
ହିଡ଼ଟା ଥିଲା ମୋର ପ୍ରଶ୍ନ।
ହଁ।
ବାବୁ ତାକୁ ଉତ୍ତର ଦେଇପାରିଲେ ନାହିଁ।
ନା।
ଯାହା ହଉ ଆଉ ଗୋଟାଏ ଦିଗକୁ ଗଲେ, କଣ ଚାରି ଛଅଟା ଶ୍ଲୋକ ଶିଖିଛନ୍ତି କି ଆଠଟା ଖଣ୍ଡ ଶ୍ଲୋକ ରାତି ସାରା ବୋଲିଲେ।
ହୁଁ। ବେଶ। ହଁ।
ହେଲେ ଆଜ୍ଞା ଇଏ ଶ୍ଲୋକ ପାଠ କରୁ କରୁ କହିଲେ ଭାଇନାଙ୍କର ସବୁ ଶ୍ଲୋକ କୁଆଡେ ଭୁଲ।
ଭୁଲ, ହଁ ହଁ।
ଆମ ଜଗତସିଂହପୁର ଅଞ୍ଚଳ କଟକ ଜିଲ୍ଲାରେ ତ ବହି ମିଳୁନାହିଁ।
ନା।
ସେନାପତି ଜଣେ ଶିକ୍ଷକ, ଯାହା ଘୋଷିଲେ ସବୁ ଭୁଲ।
ହଁ। ଭୁଲ।
ଯାଉ ଜଣେ ମାତ୍ର ଜ୍ଞାନୀ ଲୋକ ଶାରଦା ବାବୁ 4 ଘଣ୍ଟା ପାଲା ଏଠି ହେଲା, ଆରମ୍ଭ କଲେ କଥା କୋଉଠୁ, ଆଉ ଯୋଉ ବେଲାବାଳି ପ୍ରସଙ୍ଗ କଲେ ତା ଦେହରେ ଗୋଟିଏ ଶ୍ଲୋକ ବାବୁ ବୋଲିଛନ୍ତି କି ନା ଆପଣ ମାନେ ଜାଣିଥିବେ।
ଆଜ୍ଞା। ହଁ। ହୁଁ। ହଁ। ଆଜ୍ଞା।
ମହାଭାରତ ଶ୍ଲୋକ ଆପଣ କାନରେ ପଡିଥବ।
ହୁଁ ହୁଁ।
ଶୁକ ପ୍ରଥମ ପର୍ଯ୍ୟାୟରେ ବାବୁ ଆରମ୍ଭ କଲେ ଆଜ୍ଞା ପ୍ରଭାତ ସମୟରେ କାମ କଣ ନା, ପ୍ରଭାତ ସମୟରେ କାମ ହଉଛି ଆମର ପଶା ଖେଳିବା, ଆଉ ମଧ୍ୟାହ୍ନ ସମୟରେ କାମ ହଉଛି ସ୍ତ୍ରୀ ସଙ୍ଗମ କରିବା, ଏ ସନ୍ଧ୍ୟା ସମୟରେ କାମ ଆମର ମଦ୍ୟପାନ କରିବା।
ଆଜ୍ଞା। ହଁ। ହଁ। ପଶା ଖେଳିବା। କରିବା।
ଆଜ୍ଞା ଆପଣ ମାନେ କେହି ଖରାପ ଭାବିବେନି ମତେ, ଆପଣ ମାନେ ଦର୍ଶକ, ଆମ ପାଲାବାଲାଙ୍କ ଠାରୁ ଆପଣ ଅନେକ ଗାୟକଙ୍କର ପାଲା ଦେଖି ଦେଖି ଜଣେ ଜଣେ ଜ୍ଞାନୀ, ଆପଣ ମାନେ ଜ୍ଞାନୀ, ଅନେକ ଗାୟକଙ୍କର ପାଲା ଆପଣ ଦେଖିଛନ୍ତି।
ହଁ। ହଁ। ଆଜ୍ଞା।
ପାଲା ପରିବେଷଣ ଭିତରେ କୋଉ ଗାୟକ କେମିତି କଣ କଥା କହୁଛି ଆଉ ତା କଥାଟା କେତେ ଦୂର ଠିକ ଭୁଲ ଆପଣମାନେ ଟିକେ ପରଖି ନିଅନ୍ତୁ।
ହୁଁ।
ଜଣେ ଗାୟକ ଏ ରଣପୁର ମାଟିରେ ଜ୍ଞାନୀମାନଙ୍କ ନିକଟରେ କହୁଛନ୍ତି, ପଶା ଖେଳ ଶବ୍ଦର ଅର୍ଥ ନା ପଶା ଖେଳିବା ଅର୍ଥ ମହାଭାରତ ପାଠ କରିବା।
ହଁ, ଆଉ ମହାଭାରତରେ ପଶା ଖେଳ ଅଛି ଆଉ।
ଯାଉ ଜଣେ ଜ୍ଞାନୀ ଗାୟକ ଓ ସେଥିରେ ପଶା ଖେଳଟା ଅଛି ବୋଲି ତାକୁ ତାହେଲେ ପାଠ କରିବା।
ହଁ,
ପଶା ଖେଳ ଅର୍ଥ କଣ ମହାଭାରତ ପାଠ କରିବା?
ଆଉ
ତମର ତ ଶାବ୍ଦିକ ଜ୍ଞାନ ନାହିଁ, ତମର ତ ଶବ୍ଦ ଜ୍ଞାନ ନାହିଁ। ଆଉ ମଧ୍ୟାହ୍ନ ସମୟରେ କଣ କରିବା ନା ନାରୀ ସଙ୍ଗମ କରିବା।
ନାରୀ ସଙ୍ଗମ।
ଆଉ ଭଲ କଥା କହିଲ।
ହଁ
ନାରୀ ସଙ୍ଗମ ଅର୍ଥ କଣ ନା ରାମାୟଣ ପାଠ କରିବା।
ହଁ, ରାମାୟଣ।
ଆଉ ସନ୍ଧ୍ୟା ବେଳେ ମଦ୍ୟପାନ କରିବା।
ହଁ
ମଦ ହଉଛି କୁଆଡେ ଭାଗବତ କଥା ଛଳରେ ଭାଗବତ କୁଆଡେ ମୁଁ ଅର୍ଥ ଶିଖିନି, ବାବୁ ଅର୍ଥ ଶିଖିଛନ୍ତି, ପାଞ୍ଚ ଛଅଟା ଅର୍ଥ କହିଲେ ମୋ କାନରେ ସବୁ ପଡିଛି।
ହଁ, ଆଜ୍ଞା।
ଏ ବାଜା ଟିକେ ଖାଲି ବନ୍ଦ ହଉ ରହ।
ହଁ ହଁ, ଆଜ୍ଞା।
ଶୁକ, ଇଏ କଥା ଛାଡ, ସେ ପାଲା ଶିଖିବା ତ ବହୁ ଦୂରର କଥା।
ହଁ ଆଜ୍ଞା।
ଇଏ ଶାରଦା ବାବୁଙ୍କର ଶବ୍ଦ ଜ୍ଞାନ ନାହିଁ। ଆଉ ଯୋଉଠୁ ବିଷୟ ଅଛି, କେମିତି ବିଷୟ ହୁଏ ଆଉ ତା ଭିତରେ କେମିତି ରସ ସୃଷ୍ଟି ହବ, ଆଜି ଟିକେ ପାଲା ବସିକିରି ଶୁଣ।
ହଁ ହଁ, ଆଜ୍ଞା ଆଜ୍ଞା
କୋଉଠୁ କଥାଟା ରଖିଛନ୍ତି ଟିକେ ଖାଲି କହିଲୁ, ବସାଘର ତ ଦୂର, କାନରେ ପଡୁନାହିଁ, ଟିକେ କହ।
ଆଜ୍ଞା। ପାଞ୍ଚ ଜଣ ମା ଯାଇଛନ୍ତି, କୃଷ୍ଣ କୁଆଡେ ମାରିଛନ୍ତି ବେଲାଳସନକୁ।
ହଁ,
ପାଞ୍ଚ ଜଣ ମା ଯାଇଛନ୍ତି ପ୍ରତିଶୋଧ ନେବା ପାଇଁ କି।
ଓ କୃଷ୍ଣ ବେଲାଳସେନକୁ ମାରିଲେ, ତା ମା ବେଲାବାଳି ତାକୁ ଖୋଜି ଖୋଜି କୁଆଡେ ଆସିଲା।
ମାରିଲେ। ହୁଁ, ଆସିଲା। ହଁ
ଭୀଷ୍ମଙ୍କ ପାଖରେ ପହଞ୍ଚିକିରି ପଚାରିଲା, ମୋ ପୁଅକୁ କିଏ ମାରିଛି?
ହଁ, ମାରିଛି।
ଯାଉ ଭୀଷ୍ମ ତାକୁ କହିଲେ ଯେ କୃଷ୍ଣ କୁଆଡେ ମାରିଛନ୍ତି।
ହଁ, ମାରିଛନ୍ତି।
କୃଷ୍ଣଙ୍କୁ ମାରିବା ପାଇଁ ସେ କୁଆଡେ ଶିବ ଠାକୁରଙ୍କୁ ଡାକିଲା।
ହଁ, ଡାକିଲା।
ଯାଉ ଶିବ ବର ଦେଲେ।
ହଁ, ନାଇଁ, ଏକଥା ଯାହା ଖୋଜି ଖୋଜି ଚାଲିଛନ୍ତି ସେ ତ ଆଉ ଚାଲିଛନ୍ତି ଆଜ୍ଞା।
ଏକଥା ଆଲୋଚନା ହେଇଛି। ଖୋଜି ଖୋଜି ଚାଲିଛି। ସେଇଠୁ କଣ ହେଲା?
ସୁଭଦ୍ରା ଦେଖା ହେଲା, ଉତ୍ତରା ଦେଖା ହେଲା, ଆମର
ହୁଁ
ରେବତୀ, ରେବତୀ,
ରେବତୀ ଦେଖା ହେଲେ,
ହୁଁ
ଗାନ୍ଧାରୀ,
ହଁ, ଗାନ୍ଧାରୀ ଦେଖା ହେଲେ, ବଳରାମ ଦେଖା ହେଲେ।
କଣ କହିଲେ?
ଏ ସମସ୍ତଙ୍କୁ ଧରି ଚାଲିଛନ୍ତି ଯେ ତୁମର ହଉଛନ୍ତି କୃଷ୍ଣ ହଉଛନ୍ତି ଆମ୍ଭମାନଙ୍କର ଶତ୍ରୁ।
ମାନେ ରେବତୀ କହିଲା କୃଷ୍ଣ ଆମର ଶତ୍ରୁ, ଉତ୍ତରା କହିଲା ଆମର ଶତ୍ରୁ, ସୁଭଦ୍ରା କହିଲା କୃଷ୍ଣ ଆମର ଶତ୍ରୁ, ଆଉ କିଏ ଶତ୍ରୁ?
ହଁ, ଶତ୍ରୁ ଶତ୍ରୁ। ଗାନ୍ଧାରୀ
ଗାନ୍ଧାରୀ କହିଲା
100 ପୁତ୍ରକୁ ମାରିଛି।
କୃଷ୍ଣ ଆମର ଶତ୍ରୁ।
ହଁ, ସମସ୍ତେ ଯାଇଛନ୍ତି ଖୋଜିବାକୁ।
ଏରେ ଶୁକ, ହଉ ହଉ, ଆଜି ଟିକେ ମହାଭାରତକୁ ଖେଳେଇବା।
ହଁ ଆଜ୍ଞା।
ପ୍ରକୃତରେ କୃଷ୍ଣଙ୍କର ଏମାନେ ଶତ୍ରୁ ନା ମିତ୍ର?
ହୁଁ
ଆଜିର ପାଲା ଦବ ତାର ଜ୍ୱଳନ୍ତ ନିଦର୍ଶନ। ଟିକେ ମିଶା ମିଶା ଏତେ ହୋ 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 ନା।
ଆଜ୍ଞା, ସେ ମିଶାର ଏ ମିଶା ମିଶିବ ନାହିଁ।
ଶୁଣ,
ଇଏ ଆଜ୍ଞା ଆପଣଙ୍କର ହାଇ ହଉଛି, ଆମର ଅଲଗା ପ୍ରକାର ହବ।
ମୋର ସରିଲା ପରେ କଲେ ଭଲ ହବ।
ଆଜ୍ଞା
ଆଜ୍ଞା, ଆପଣମାନେ ବିଚାରକୁ ନିଅନ୍ତୁ।
ଆଜ୍ଞା।
ଟିକେ ଉପରକୁ ଉଠିବ। ଏଠି
ହଁ
ଯୋଉଠୁ କଥାଟା ଅଛି ସେଇଠୁ ଆରମ୍ଭ କରିବି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଏ ବିଶ୍ୱ ଦରବାରରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ଗତିଟା କିପରି?
ହଁ, କିପରି?
ଆପଣଙ୍କ ଇଚ୍ଛାରେ ଆପଣ ଯାହା ଚାହିଁବେ କରିବେ ନା ନିୟତି ଇଚ୍ଛାରେ ଆପଣ ଯାହା ଚାହିଁବେ କରିବେ?
ହଁ
ଶୁକ ପଦଟି ଆବୃତ୍ତି କରିଛି, ନିୟତି ହସାଏ ନିୟତି କନ୍ଦାଏ, ଏ ବ୍ରତ ତାର କନ୍ଦା ହସା।
ହଁ ହଁ,
ଆପଣ ଚାହିଁଲେ କାହାକୁ ହସେଇ ପାରିବେ ନାହିଁ, ଆପଣ ଚାହିଁଲେ କାହାକୁ କନ୍ଦେଇ ପାରିବେ ନାହିଁ। ହୁଏତ ଆପଣ କାହାକୁ ନିମିଷକ ପାଇଁ ହସେଇ ପାରନ୍ତି, କାହାକୁ ଗୋଟା ହସ କଥା କହିଲେ କି ଅଣ୍ଟାରେ ହାତ ମାରିଦେଲେ ସେ କିଛି ସମୟ ପାଇଁ ହସି ପାରେ।
ହୁଁ, ଆସିବ ଆସିବ।
କିନ୍ତୁ ପଣ୍ଡିତେ, ଆପଣ ଯଦି କାହାକୁ କନ୍ଦେଇବା ପାଇଁ ଚାହିଁବେ, କେମିତି କନ୍ଦେଇବେ?
ହଁ ହଁ, ନାକରେ ଧୁମ କିଲୋଟା ବିଧାନ ଦେଲେ କାନ୍ଦି କାନ୍ଦି ଥକିବ।
ଚା ପି କହିଲା, ନାକରେ ବିଧା ଲଗେଇଲେ। ଆରେ ଶୁକ, କେତେ ସମୟ ପାଇଁ ସେ କାନ୍ଦିବ?
ହଁ, ତଥାପି 2-3 ମିନିଟ୍ ଖଣ୍ଡେ କାନ୍ଦିବ ନାଇଁ
ଓ ଶୁଣ, ଚିରଦିନ ପାଇଁ କନ୍ଦେଇବ ଜଣେ, ଚିରଦିନ ପାଇଁ ପଣ୍ଡିତ ହସେଇବ ଜଣେ।
ଜଣେ କିଏ?
ସେ କିଏ? ସେ ହଉଛନ୍ତି ନିୟତି।
ଆଜ୍ଞା।
ନିୟତିର ଅଦୃଷ୍ଟ ଇଙ୍ଗିତ ସମସ୍ତଙ୍କ ପ୍ରଚ୍ଛଦ ପଟରେ କାମ କରୁଛି।
ଆଚ୍ଛା।
ସେ ଯାହାକୁ ଯୋଉ ବାଟରେ ବାଟୋଇ କରି ନବ, ସେ ଆଜ୍ଞା ସେଇ ପଥର ଯାତ୍ରୀ ସାଜିବ।
ହୁଁ, ଆଜ୍ଞା।
ସେଇଥିପାଇଁ କବି କହିଲେ, ଅଛି କାର ସାଧ ଏ ସାରା ତେରେ ଜଗତରେ,
ହଁ, ଜଗତରେ ସାରା ଜଗତେ, ସାରା ଜଗତେ
ଏ ନିୟତି କି ନେବ ନିଜ,
ନିଜ ଇଚ୍ଛା ମତେ, ନିୟତି କି ନେବ ନିଜ ଇଚ୍ଛା ମତେ।
ଏ ନିୟତି ଏ କାହାର ଶକ୍ତି ଅଛି ଇଏ ନିୟତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ?
ହୁଁ, ହଁ।
ସେ ଅଦୃଷ୍ଟ ଇଙ୍ଗିତ ଯାହା ଚାହିଁଛି ତା କହିଛି।
କରିଛି।
କେମିତି କରିଛି?
କେମିତି?
ଖାଲି କଣ କଥାରେ କହିବି?
ହଁ।
ଭଞ୍ଜ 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 କହିଲେ ଇଏ ଧ୍ରୁବ ବାଳକ ବ୍ରହ୍ମ ଜ୍ଞାନ କହିଲା।
କଣ? ଜ୍ଞାନ କହିଲା, ବ୍ରହ୍ମ ଜ୍ଞାନ କହିଲା।
ଜ୍ଞାନ ଯେ ଅଗସ୍ତିଙ୍କ ଉଦରେ ସିନ୍ଧୁ ରହି, ଯେ
ସିନ୍ଧୁ ରହିଲା, ରହିଲା, ଏବେ ସିନ୍ଧୁ ରହିଲା।
ଇଏ ପକ୍ଷ ନଥାଇ କପି ଗଗନେ ଇଏ ଗଗନେ,
ଗଗନେ ଗତି, ଗଗନେ ଗତି, ଏବେ ଗଗନେ ଗତି।
ଇଏ ପଦ ନଥାଇ ଧରିଛି କ୍ଷିତି, ଇଏ ଧରିଛି।
କ୍ଷିତି ଧରିଛି କ୍ଷିତି, ଏବେ ଧରିଛି କ୍ଷିତି।
ଆଜ୍ଞା, ଧ୍ରୁବ ବାଳକ, ଧ୍ରୁବ ପଣ୍ଡିତ ଛୋଟ ପିଲାଟା, ସେ ବ୍ରହ୍ମଜ୍ଞାନ କେମିତି କହିଲା?
ହଁ। ବାଳକ, ପିଲାଟା
ତା ଇଚ୍ଛାରେ?
ନା।
ଯଦି ପ୍ରଭୁଙ୍କର କରୁଣା ତା ଉପରେ ପଡିନଥାନ୍ତା, ଏଡେ ବକଟେ ପିଲା ବ୍ରହ୍ମଜ୍ଞାନ କହିବା ପାଇଁ ସମର୍ଥ ହେଇଥାନ୍ତା?
ହଁ, ନା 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 ନା।
ଅଗସ୍ତି ପଣ୍ଡିତ ଆପଣ ବିଚାରକୁ ନିଅନ୍ତୁ, ଏମିତି ତାଙ୍କର ଶକ୍ତି, ସାତ ସମୁଦ୍ରର ଜଳ ଆଜ୍ଞା କରତଳରେ ରଖି, କଣ ସେଟା ହଉଛି, କରତଳରେ ରଖି ଚଳୁ କରିଦେଲେ।
ହଁ, ହୁଁ, ଜଳକୁ ହଁ, ଆଚ୍ଛା,
ସାତ ସମୁଦ୍ରର ଜଳକୁ ଯିଏ କରତଳରେ ରଖି ଚଳୁ କରିଦେଇ ପାରନ୍ତି, ପେଟ ଚାକନେ ଭିତରେ ରଖିଦେଇ ପାରନ୍ତି, ସେଟା କାହା ଇଚ୍ଛା?
ହଁ, ପାରନ୍ତି, ସେଇ ପ୍ରଭୁଙ୍କ ନା।
ଇଏ ଅଗସ୍ତିଙ୍କର। ଯଦି ପ୍ରଭୁଙ୍କର ଦୟା ହେଇନଥାନ୍ତା, ଯିଏ ପରବ୍ରହ୍ମଙ୍କର କୃପା ଯଦି ତାଙ୍କ ଉପରେ ପଡିନଥାନ୍ତା, ସେ କାମ କରିଥାନ୍ତେ?
ହଁ, ନଥାନ୍ତା, ନା।
ଖାଲି ସେତିକି ନୁହଁ, ଇଏ ପକ୍ଷୀ ନଥାଇ କପି ଗଗନେ ଗତି।
ଆଉ ଗତି,
ଆପଣ ଦେଖନ୍ତୁ ହନୁମାନ, ତାଙ୍କର ପକ୍ଷୀ ଅଛି, କିନ୍ତୁ ପଣ୍ଡିତେ ସେ ଆକାଶ ମାର୍ଗରେ ଅନେକ ଦୂର ଗତି କରିପାରନ୍ତି।
ନା, ହଁ, ସେଇ ପ୍ରଭୁଙ୍କ ଇଚ୍ଛା
କାହା ଇଚ୍ଛା? ସେ ପ୍ରଭୁଙ୍କର ଇଚ୍ଛା। ଇଏ ସର୍ପ, ତାର ପାଦ ଅଛି?
ନା।
ସମସ୍ତେ କହନ୍ତି ଅନନ୍ତ, ଇଏ ପୃଥିବୀ କି କୁଆଡେ ଧରିଛି?
ହଁ,
ଆଜ୍ଞା, ଶୂନ୍ୟରେ ପୃଥିବୀ ଝୁଲୁଛି, ଆମ ବିଜ୍ଞାନ କହୁଛି, ଅନନ୍ତ ଶକ୍ତି ତାକୁ ଧରିଛି।
ଝୁଲୁଛି, ହଁ
ଆପଣମାନେ ବିଚାରକୁ ନିଅନ୍ତୁ, ଇଏ ଯେତେ ଘଟଣା ଘଟୁଛି ଆମ ଇଚ୍ଛାରେ କିଛି ଘଟୁନାହିଁ, ଆମେ କିଛି କରିପାରିବା ନାହିଁ।
ଆଜ୍ଞା, ହଁ, ନା ନା, ନାଇଁ, ନିୟତି,
କରିବ ପଣ୍ଡିତେ ନିୟତି, ସେ ଯାହାକୁ ଯୋଉ ବାଟରେ ବାଟୋଇ କରିନବ ସେଇ ପଥର ଯାତ୍ରୀ ସାଜିବ।
ହଁ, ବେଶ,
ଆଜି ବେଲାଳ ସେନ ମସ୍ତକଟା ଲାଗିଛି ପଣ୍ଡିତେ ଜୟସ୍ତମ୍ଭରେ, ମୁଣ୍ଡଟା ଝୁଲୁଛି, ରକ୍ତ ଧାର ଧାର ଝରୁଛି।
ହଁ, ବେଶ, ହଁ, ହଁ,
ଆଉ ତା ମା ବେଲାବାଳି ପୁଅକୁ ଖୋଜି ଖୋଜି ଆଜ୍ଞା ଦେଖିଲା ପୁଅ ମୁଣ୍ଡଟା ଅଛି, ଗଣ୍ଡିଟା ନାହିଁ।
ମା ହଁ, ବେଶ, ହଁ, ନାଇଁ, ଗଣ୍ଡିଟା କୁଆଡେ ଗଲା ପଚାରିଥିଲେ,
ବାବୁ ପ୍ରଶ୍ନ ପଚାରିଛନ୍ତି ଗଣ୍ଡିଟା କୁଆଡେ ଗଲା?
କୁଆଡେ ଗଲା?
ହୟ ବାବୁ, ପାଲା ବହି ଗୋଟେ ତମେ ବୋଧେ ଦେଖୁନା, ଗଣ୍ଡିଟା କୁଆଡେ ଗଲା ଆଜି ଟିକେ ଶୁଣ।
ହଁ, ଆଉ ହଁ ଆଜ୍ଞା,
ଆପଣ ମାନେ ବିଚାରକୁ ନିଅନ୍ତୁ, ଅପେକ୍ଷା କରିଛନ୍ତି କଣ ଘଟଣାଟା ଘଟିବ।
ହଁ ଆଜ୍ଞା,
ହେଲେ ଶୁକ, ଏଠି ତ ଜ୍ଞାନୀ ମାନେ ବିଦ୍ୟମାନ। ମୁଁ ଆପଣ ଗୋଟା କଥା ଦେଖନ୍ତୁ କହିବି, ଜଣଙ୍କର ବେକ କାଟି ଦିଆଯିବ, ଜଣଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦିଆଯିବ, ଆଜ୍ଞା ସେ ବଞ୍ଚିବ?
ହଁ ଆଜ୍ଞା, ହଁ ଆଜ୍ଞା, କେତେ ସମୟ ବଞ୍ଚିବ?
କେତେ ସମୟ ବଞ୍ଚିବ?
ହଁ
18 ଦିନ 19 ଦିନ ମହାଭାରତ ହେଲା ଆମ ଶାରଦା ବାବୁଙ୍କ ଭାଷାରେ, ମୁଣ୍ଡଟା କେମିତି ବଞ୍ଚିକି ରହିଲା ସେ କାଇଦାଟା ତମକୁ ଜଣା ନାହିଁ।
ହଁ, କେମିତି ରହିଲା? ହଁ
ଗୋଟାଏ ମୁଣ୍ଡ ପ୍ରଶ୍ନ ପଚାରିଥିଲି ଗଲା କାଲି, ତା ଉତ୍ତର ମିଳିଲା ନାହିଁ।
ହଁ, ନା,
ଆଜି ମତେ ପ୍ରଶ୍ନ ହଉଛି, ଇଏ ଗଣ୍ଡିଟା କୁଆଡେ ଗଲା ଆଉ ମୁଣ୍ଡଟା କୁଆଡେ ବଞ୍ଚିକି ରହିଲା, ଆଉ କେମିତି ରହିଲା?
ହଁ, ରହିଲା, ହଁ
ତମେ ଟିକେ ପ୍ରମାଣ କାଲି କରିବ ଦେଖିବା। ମୁଁ ଜାଣିବି ତମେ ପାଲା ବାଲା, କିଛି ତମର ଦଖଲ ଅଛି।
ହଁ ଆଜ୍ଞା ଆଜ୍ଞା,
ଆଉ ଖାଲି ପଇସା ଲୋଭରେ ବାଦ ପାଲା ଗାଇବାକୁ ଆସୁଛ, କାହା ସହିତ ଗାଉଛ ତାକୁ ବିଚାର ତମର ହଜିଗଲାଣି।
ହଁ ଆଜ୍ଞା,
ଶୁକ କହୁଛ କଣ ନା ସେନାପତି ଗୋଟେ ଛାନ୍ଦ ବୋଲୁନାହାନ୍ତି।
ହଁ
ମୁଁ ରାତି ସାରା ଛାନ୍ଦ କାଲି ମୋଟେ ବୋଲି ନାହିଁ, ଖାଲି ଏଠି ଭାଷଣ ଦଉଥିଲି।
ହଁ, ଦଉଥିଲି, ହଁ ହଁ
ବାପା କି ଧୂଳି ଉଡ଼ିଲା ରେ, ଖାଲି ମୁଁ କୁଆଡେ ଭାଷଣ ଦଉଥିଲି।
ହଁ
ହଉ ଛାଡ, ତାହେଲେ ଟିକେ ଦେଖିବା ପ୍ରକୃତ ଘଟଣାଟା କଣ।
ଆଜ୍ଞା, ହଁ
ବାପା, ଇଏ 5 ଜଣ ନାରୀ ସେଠି ଅପେକ୍ଷା କରିଛନ୍ତି, ବଳରାମ ମଧ୍ୟ ଅପେକ୍ଷା କରିଛନ୍ତି।
ହଁ, ବଳରାମ ମଧ୍ୟ, ହଁ, ଶତ୍ରୁ ନାଇଁ ବଳ, ହଁ
କୃଷ୍ଣ ଆମର ଶତ୍ରୁ। ଖାଲି ସେତିକି ନୁହଁ, ଆପଣ ସେଣେ ଦେଖନ୍ତୁ ମହାଭାରତର ପଟ୍ଟଭୂମିରେ ଆଜ୍ଞା ସରସଜ୍ଜାରେ ସାହିତ କିଏ ନା ପିତାମହ ଭୀଷ୍ମ।
ହଁ, ଭୀଷ୍ମ,
ପିତାମହ ଭୀଷ୍ମ ସରସଜ୍ଜାରେ ପଡିଛନ୍ତି।
ହଁ ଆଜ୍ଞା,
ଖାଲି ସେତିକି ଶାରଦା ବାବୁ ନୁହଁ, ତମେ ଭୀଷ୍ମଙ୍କ କଥାଟା ବୋଧେ ଜାଣିନା।
ଆଉ ନା ନା,
ଭୀଷ୍ମ ସେଠି କେମିତି ପଡିଛନ୍ତି?
କେମିତି?
ବାଜି ଶଯ୍ୟାରେ ସ୍ଥିତ ହୋଇଣ ଦେବବ୍ରତ, ଆରେ ବାଜି
ତ ବ୍ରତ ଯାରେ ଶୀତ ହୋଇଣ ଦେବ ବ୍ରତ
ଯେ ହୋଇ ଯେ ସେ କୁରୁକ୍ଷେତ୍ର ରଣାଙ୍ଗନେ ଶବ୍ଦ। ଏବେ ଟିକେ ଶାନ୍ତ ପରିବେଶ ହେଲାଣି।
ଆଜ୍ଞା।
ଏ ନହେଲେ ଟିକେ ପାଲାବାଲାଙ୍କୁ ଅଡୁଆ। ଆପଣ ମାନେ ବିଚାରକୁ ନିଅନ୍ତୁ।
ଆଜ୍ଞା।
ଖାଲି ପଣ୍ଡିତେ ସେମାନେ ଭାବୁଛନ୍ତି କୃଷ୍ଣ ଶତ୍ରୁ ନା, ଆଉ ଜଣେ ଚିନ୍ତା କରୁଛନ୍ତି କୃଷ୍ଣ ଶତ୍ରୁ।
ଆଉ କିଏ ସେ?
ସେ